Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ବାକି ୟୁଆନ୍ର ଦେହ ଟିକେ ଭଲ ନାହିଁ, ତାକୁ ଥଣ୍ଡା ବହୁତ ଜୋରସେ ହେଇଯାଇଛି ଆଉ ଫିଭର୍ ବି ଟିକେ ରହୁଛି। ହେଲେ ବି ମାନେ ଆମେ ଆସିଛୁ ଆଜି ଗୋଟେ ଜାଗା ଯାଉଛୁ। ତ ଏଇପଟ ସାଇଡ଼୍ ତ ମୁଁ ବାହାଘର ପରେ କେବେ ବି ହେଲେ ଆସିନି, ମାନେ ଏଇପଟ ସାଇଡ଼୍ରେ ଏତେ ବାଟ ଯାଏ। ତ ଦି ସାଇଡ଼୍ ଯାକ ପାହାଡ଼ ଅଛି, ତ ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି ଶୀତ ଦିନ ବି, ଆଉ ମାନେ ପାହାଡ଼ ଗଛପତ୍ର ଅଛି ବୋଲିକା ବାଟରେ ଖରା ବି ଆଜି ନାହିଁ, ବହୁତ ଶୀତ ଶୀତ ଲାଗୁଛି। କେଉଁଠି ଯାଉଛୁ ଆପଣମାନେ ଏବେ ଦେଖିକିନା ଜାଣିପାରିବେ। ଏଇଠି ଦେଖନ୍ତୁ, ଆମେ ଆଜି ଆସିଛୁ ମା ଉଗ୍ରତାରା ଶକ୍ତିପୀଠକୁ ଆଉ ଆଜି ମାଆଙ୍କ ଆମେ ଦର୍ଶନ କରିବୁ। ଆପଣମାନେ ବି ଦର୍ଶନ କରନ୍ତୁ ମାଆଙ୍କୁ, ଦେଖିକି ବହୁତ ଭଲ ଲାଗିବ। ତ ବ୍ଲଗ୍ର ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ଆଉ ଆମେ ଏଇଠି ପହଞ୍ଚି ଗଲୁଣି। ଆଉ ମାନେ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋକ, ବହୁତ ଗାଡ଼ି ସବୁ ଅଛି, ଦୋକାନ ବଜାର, ଖାଇବା ପିଇବା ସବୁ ଏଇଠି ଆଭେଲେବଲ୍, ସବୁ ମିଳୁଛି। ଏଇଠି ଭୋଜି ପାଇଁକା ବି ଆସନ୍ତି ଆଉ ହେଉଛି ରେଣ୍ଟରେ ବି ସବୁ ମିଳିଯାଏ। ଗ୍ୟାସ୍, କାଠ, ମାନେ ଯେଉଁ ବାସନ, ସେଗୁଡ଼ା ସବୁ ଏଇଠି ମିଳି ହିଁ ଯାଏ, କିଛି ଅସୁବିଧା ନାହିଁ। ତ ଏଇଠି ବଣଭୋଜି ସବୁ କରିବା ପାଇଁ ଆସିଛନ୍ତି ଆଜି। ବହୁତ ଲୋକ, ବହୁତ ଭିଡ଼ ବି ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ମାଙ୍କଡ଼ଟେ ଡେଇଁ ଡେଇଁ ଯାଉଥିଲା, ତ ସେଇଟା ୟୁଆନ୍ ଦେଖୁଥିଲା ବୋଲିକା ମୁଁ ସେଇଟାକୁ ବି ଟିକେ ଭିଡ଼ିଓ କରିଦେଇଛି। ଏଇଠି ମାଙ୍କଡ଼ମାନେ ବି ଅଛନ୍ତି। ଆଉ ଆମେ ଏବେ ଯାଉଛୁ ଭୋଗ ଦୋକାନକୁ। ସେଇଠୁ ଫାର୍ଷ୍ଟ ଭୋଗ କିଣିବୁ, ତାପରେ ମନ୍ଦିର ଭିତରକୁ ଯିବୁ। ମୁଁ କେବେ ବି ହେଲେ ଏପଟେ ଆସିନି, ମାନେ ମାଆଙ୍କ ଦର୍ଶନ କେବେ କରିନି, କେବେ ବି ହେଲେ ଆସିନି। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁକା। ଆଉ ଆକୁ ତନ୍ତ୍ରପୀଠ ବି କହନ୍ତି। ମୁଁ ଯେତିକି ନେଟ୍ରେ ପଢ଼ିଛି, ଏଇଠି ସବୁ ତନ୍ତ୍ର ତାନ୍ତ୍ରିକ କାମ ହୁଏ, ବଳି ବି ଦିଆଯାଏ, ଏମିତିକା ସବୁ ମୁଁ ପଢ଼ିଛି ମୁଁ ନେଟ୍ରେ। ଆଉ ଏଇଠି ମଙ୍ଗଳବାର ଦିନ ଆଉ ଶନିବାର ଦିନ ମାଆଙ୍କ ପାଖରେ ଭୋଗ ଲାଗେ ମାଛ, ମାନେ ନନଭେଜ୍ ହିଁ ଭୋଗ ଲାଗେ, ମାଛ ପୋଡ଼ା, କେବେ ମାଛ ତରକାରୀ, ସେମିତିକା ବି ଭୋଗ ଲାଗେ।
ଚପଲ ଖୋଲ ଏଇଠି।
ଏଠି ଭୋଗ ଦୋକାନରେ ମାଆଙ୍କ ପାଇଁକା ଶାଢ଼ୀ, ଚୁନରି ସବୁ ମିଳେ। ଆପଣମାନେ ନେଇକିନା ମାଆଙ୍କକୁ ଚଢ଼େଇ ବି ପାରିବେ। ଆଉ ହେଉଛି ମାଆଙ୍କର ପ୍ରିୟ ଭୋଗ ହେଉଛି ଚୁଡ଼ା ଘଷା। ଭୋଗ ଦୋକାନରେ ଆକ୍ଚୁଆଲି ଚୁଡ଼ା ଗୁଣ୍ଡ ଯେଉଁଟା, ସେଇଟା ହିଁ ମିଳେ। ଆଉ ମନ୍ଦିର ଭିତରେ ହିଁ ଗୋଟେ ଜାଗାରେ ସେଇଟା ନେଇକିନା ଗଲେ ସେମାନେ ସେଇଥିରେ ସବୁ ଘି ମିଶେଇକିନା ତାକୁ ଘଷା ବନାନ୍ତି। ତାପରେ ତାକୁ ପୁଣି ଭିତରକୁ ନେଇକିନା ଗଲେ ସେଇଠି ଭୋଗ ଲଗାଯାଏ। ମାନେ ଡାଇରେକ୍ଟ ଯେମିତି ଚୁଡ଼ା ଘଷା ସବୁ ପଡ଼ିଥିବ, ସେମିତିକା ଭୋଗ ଦୋକାନରେ ସେମାନେ ରଖନ୍ତିନି। ସେମାନେ ଖାଲି ମାନେ ଶୁଖିଲା ଗୁଣ୍ଡ ସେମିତିକା ହିଁ ରଖିଥାନ୍ତି। ଆଉ ଏଇଠି ଗୋଟେ ଯେମିତି ମୁଁ ଧରିକିନା ନେଉଛି, ଏମିତିକାରେ ହିଁ ସେମାନେ ଭୋଗ ଦିଅନ୍ତି। ପୂଜାପତ୍ର କରିସାରିଲା ପରେ ପୁଣି ଭୋଗ ଦୋକାନକୁ ଯିବୁ, ସେଇଠି ଏଇଟା ରଖିଲେ ସେମାନେ ପୁଣି ଜରି ଭିତରେ ଭୋଗ ପୂରେଇକିନା ଦେବେ। ଆଉ ଏଇଠି ଦେଖନ୍ତୁ, ବହୁତ ଭିଡ଼, ପୁରା ଲମ୍ବା ଲାଇନ୍ ଲାଗିଛି। ଆଉ ସୁନୁ ଆଉ ମୁଁ ଆମେ ଲାଇନ୍ରେ ହିଁ ଠିଆ ହେଇଛୁ। ତ ହଜବେଣ୍ଡକୁ କହିଲି କି ଟିକେ ମନ୍ଦିରର ଭିଡ଼ିଓ କରିଦିଅ, ଆମେ ତ ଏମିତି ଲାଇନ୍ରେ ଠିଆ ହେଇଛୁ। ସୁନୁର ତ ଅଭ୍ୟାସ ନା, ସେ ତ ପଚାରିବ ସବୁ। ଏଇଠି ମାଆଙ୍କର ବିଭିନ୍ନ ରୂପର ଯେଉଁ ଅଛି, ସେ ସବୁ ପଚାରି ଚାଲିଛି କି ଏମାନେ କେଉଁ କେଉଁ ଠାକୁରାଣୀ, କେଉଁ କେଉଁ ଦେବୀ ବୋଲିକା। ମୁଁ ତାଙ୍କୁ ସେଇଆ କହି ଚାଲିଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ହିଁ ଚୁଡ଼ା ଘଷା ବନା ହେଉଛି। ସେଇଠି ଚୁଡ଼ା ଘଷା ବନେଇ ସାରିଲା ପରେ ତାପରେ ଆଣିକିନା ମାଆଙ୍କ ପାଖରେ ଭୋଗ ଲାଗିବ। ଆଉ ଏପଟଟା ଦେଖନ୍ତୁ, ମନ୍ଦିରର ଚାରିପଟ ଯାକ, ପଛପଟେ ବି କେମିତି ଗଛପତ୍ର ହେଇକି ବଢ଼ିଆ ଲାଗୁଛି। ମନ୍ଦିରଟାକୁ ଏଇଟା ପୁରା ଦେଖିଦିଅନ୍ତୁ ଉପର ଯାଏ। ଆଉ ଏଇଠି ଯେଉଁ ଚୁଲି ଏକା ଲାଗିଛି ନା, ଏଇଟା ହିଁ ହେଉଛି ମାଆଙ୍କର ରୋଷଘର। ଏଇଠି ହିଁ ମାନେ ରୋଷେଇ କରାଯାଏ। ଆଉ ଏପଟେ ଏମିତି ଗୋଟେ ଜାଗା ଅଛି, ଏଇଠି ବି ମନ୍ଦିର ଦର୍ଶନ କରିକି ବସନ୍ତି। ଏପଟେ ପୋଖରୀ ବି ଅଛି। ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି, ସେ ପୋଖରୀ ପାଖକୁ ବି ଯିବି, ଯାଇକିନା ମୁଁ ଦେଖେଇବି।
ଓಂ ସର୍ବବାଧା ବିନିର୍ମୁକ୍ତ ଦେହି ସୌଭାଗ୍ୟମାରୋଗ୍ୟं ଦେହି ମେ ପରମ ସୁଖं ଦେହି
ହସ୍ତେ ମନ୍ତ୍ରପୁଷ୍ପାଞ୍ଜଳି ଓಂ ଖରବାମହସ୍ତା ସବହୃଦୟ ପଦାବ୍ୟଘ୍ରଚରମାନ୍ତ ନିବାସାम् ଆନନ୍ଦାଲୋଳଦ୍ରୌତ ଜଗନ୍ନାଥो ସାକ୍ଷାतो ଦକ୍ଷିଣକାଳୀं ଚଣ୍ଡୀ ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି।
ମାଆଙ୍କ ପାଖରେ ଗୋଟେ ବଡ଼ ଦୀପ ଅଛି। ସେଇ ଦୀପରୁ ହିଁ ଏଇଠି ମୁଁ ଯେଉଁ ଦୀପ ନେଇକିନା ଯାଇଥିଲି, ତ ନନା ସେଇଠି ଲଗେଇଦେଲେ। ସେଇ ଦୀପକୁ ହିଁ ଆଣିକି ଏଇଠି ଦୀପ ଷ୍ଟାଣ୍ଡ ଅଛି, ଏଇଠି ମୁଁ ସେ ଦୀପ ରଖିଦେଉଛି। ଆମର ପୂଜା ସରିଗଲା। ତାପରେ ଆମେ ଏବେ ଟିକେ ଚାରିପଟ ମନ୍ଦିର ଦର୍ଶନ କରିବୁ, ଚାରିପଟ ଟିକେ ବୁଲିବୁ। ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି କେମିତିକା କ'ଣ ମନ୍ଦିର ଏଇଠି। ଆଉ ଏବେ ଆମେ ଚାଲିଲୁ ଶିବ ମନ୍ଦିର। ଏଠି ନନା ନାହାନ୍ତି, ବାହାରୁ ବନ୍ଦ ଅଛି, ହେଲେ ବି ନିଜେ ଖୋଲିକିନା ଭିତରକୁ ଯାଇପାରିବ। ତ ସେଥିପାଇଁକା ମୁଁ ଟିକେ ଭିତରକୁ ଯାଇକିନା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖି ନିଅନ୍ତୁ, ମାଆଙ୍କ ଦର୍ଶନ, ମହାଦେବଙ୍କ ଦର୍ଶନ, ସମସ୍ତଙ୍କ ଆଜି ଦର୍ଶନ ମିଳିକି ବହୁତ ହି ଶାନ୍ତି ମିଳୁଛି। ଆଜି ବହୁତ ହି ଭଲ ଲାଗୁଛି। ସେଇଠି ପାଖରେ ଗୋଟେ ଛୋଟ ପାର୍କ ଥିଲା, ଚିଲଡ୍ରେନ୍ସ ପାର୍କ, ଦୋଳି ଏକା ସବୁ ଥିଲା। କିନ୍ତୁ ଯେମିତି କହିଥିଲି କି ସୋନୁର ଦେହ ଭଲ ନାହିଁ ବୋଲିକା, ତାକୁ ଟିକେ ମାନେ ତା ଦେହ ଉଷୁମ ଲାଗିଲାଣି, ତାକୁ ଭଲ ଲାଗୁନଥିଲା ବୋଲି ସେ ଆଉ ସେଇଠି ଖେଳିଲାନି। ତ ଆମେମାନେ ଏବେ ଫେରୁଛୁ। ଭୋକ ବି ଲାଗିଥିଲା, ତ ସେଥିପାଇଁକା ସୋନୁ ପାଇଁକା କେକ୍ କିଣା ହେଇଥିଲା, ସେ ସେୟାକୁ ଖାଇଲା। ଆଉ ମୁଁ ଦହିବରା ଖାଇ ଦେଇକିନା ତାପରେ ଏଇଠି ଗୁପଚୁପ୍ ଥିଲା ବୋଲିକା ମନ ହେଲା ବୋଲିକା ମୁଁ ବି ଭାବିଲି ଟିକେ ଗୁପଚୁପ୍ ଖାଇଦେବି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ସବୁ ଦୋକାନ ବଜାର ଅଛି, ସେଗୁଡ଼ା ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ରହୁଛି, ବାଏ।